ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଗୋଟେ କୋଶ୍ଚିନ୍ଟେ କର୍ମା, ଯେନ୍ଟାକି ଶତକଡ଼ାର ହେଲା। ତ କୋଶ୍ଚିନ୍ଟା କାଣା ଦେଇଛେ ଫ୍ରେଣ୍ଡସ୍? ଗୋଟିଏ ବହିର ବିକ୍ରୟ ମୂଲ୍ୟ RS 80 ଟଙ୍କା ହେଲା ଏବଂ ଲାଭ 20%, ତେବେ ତାର କ୍ରୟ ମୂଲ୍ୟ କେତେ? ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟା କହୁଛେ କାଣା ଯେ ଗୋଟେ ବହିର ଦାମ ହେଲା, ଗୋଟେ ବହିର ବିକ୍ରୟ ମୂଲ୍ୟ, ମାନେ ଗୋଟେ ବହିକେ ବିକା ହେଲା କେତେରେ? 80 ଟଙ୍କାରେ ହେଲା। ଆଉ ସେ 80 ଟଙ୍କା ଯେତେବେଳେ ବିକା ହେଲା, ତ ଲାଭ କେତେ ହେଲା? 20% ହେଲା, ମାନେ ଶତକଡ଼ା ଲାଭଟା 20 ହେଲା। ତ ତେବେ ତାର କ୍ରୟ ମୂଲ୍ୟ କେତେ? ଯଦି ବିକନୁ ଆମେ 80 ଟଙ୍କାରେ, ତାପରେ ଆମକୁ ଲାଭ ହେଇଛି ମାନେ 20%, ତ ତାକେ ଆମେ କିଣିଛୁ କେତେ, ସେଟା ଆମକୁ ବାହାର କରବାର ଅଛି। ଚାଲ ବାହାର କର୍ମା ଆନ୍ସର ହେଲା। ତ କାଣା ବାହାର କର୍ମା? କ୍ରୟ ମୂଲ୍ୟ ହେଲା, କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା। ତ ଫ୍ରେଣ୍ଡସ୍, ଆମେ ଜାଣିଛୁ କ୍ରୟ ମୂଲ୍ୟର ଫର୍ମୁଲାଟା କାଣା ହେସି? 100 ବିଭକ୍ତକ 100 ଯୋଗ କାଣା ହେସି ଫ୍ରେଣ୍ଡସ୍? ଶତକଡ଼ା ଲାଭ ହେଲା, ଶତକଡ଼ା ଲାଭ ଗୁଣନ ବିକ୍ରୟ ମୂଲ୍ୟ ହେଲା। ଏଇଟା ହେଉଛି ଫର୍ମୁଲା। ତ ଫ୍ରେଣ୍ଡସ୍, ଆମେ ଜାଣିଛୁ ବିକ୍ରୟ ମୂଲ୍ୟଟା କେତେ? ବିକ୍ରୟ ମୂଲ୍ୟଟା ହେଉଛି 80, ଶତକଡ଼ା ଲାଭଟା ହେଉଛି 20। ତ ଫ୍ରେଣ୍ଡସ୍, ଇହାଦେ ଆମେ ପୁଟ୍ କରିଦେମା। ତ କାଣା ହେବା? 100, 100କେ 100 ଲେଖମୁ, ବାଇ 100, ତ 100କେ 100 ରହିଲା, ଯୋଗ ଶତକଡ଼ା ଲାଭ, ଶତକଡ଼ା ଲାଭଟା କେତେ? 20। ତ ଏନ ଲେଖମୁ 20 ଗୁଣନ କେତେ ଫ୍ରେଣ୍ଡସ୍? ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟଟା କେତେ? 80। ତ ଏଟା ଲେଖିଦେନୁ 80 ହେଲା। ତ ଏଟା ଆଉ ଟିକେ ସମାଧାନ କର୍ମା, କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଗଲା 100 ବିଭକ୍ତକ 100 ଯୋଗ 20 ହେଇଗଲା ଏଟା, ବୋଲେ 120 ହେଲା, ଗୁଣନ 80 ହେଲା, ଏଟା ହେଇଗଲା 80। ତ ଇହାଦେ କାଣା କର୍ମା ଫ୍ରେଣ୍ଡସ୍? ଇ 0 ଇ 0କେ କାଟିଦେମା, ବୁଝିହେଲା? କଟିଗଲା। ତ ଏଟା କେତେ ରହିଲା? ଏଟା 10 ରହିଲା, ଏଟା 80 ରହିଲା। 10 ଗୁଣନ 80 ଯଦି କର୍ମା, ତ ଆମେ ପାଇମା କେତେ? 800 ବାଇ ଏଟା କେତେ ରହିଲା ଫ୍ରେଣ୍ଡସ୍? ଯେହେତୁ 0 ଗୋଟେ କଟି ସାରିଲାନ, ତ ଏଇଟା ରହିଲା 12। ତ ଏଇଟା ହେଇଗଲା 12 ହେଲା ସମାନ। ଆମେ ଯଦି ଇହାଦେ 800 ହରଣ 12 କର୍ମା, ତ ଆମେ କେତେ ପାଇମା ଇନ? ଆମେ ପାଇମା 66.66, ଏତେ ସମଥିଙ୍ଗ ପାଇମା, ବୁଝିହେଲା? ତ ସମଥିଙ୍ଗ ନାଇଁ, ଏତେ ହିଁ ପାଇମା। ତ ଏଇଟା କେତେ ହେଲା? 66.66। ତ ଏଇଟା କାଣା ପାଇମା ଆମେ? କ୍ରୟ ମୂଲ୍ୟ। ମାନେ କାଣା ଫ୍ରେଣ୍ଡସ୍? ଗୋଟେ ବହିକେ ଯଦି ଆମେ ବିକ୍ରି କଲୁ 80 ଟଙ୍କାରେ ଆଉ ଲାଭ ଯଦି ପାଇଛୁ 20%, ତ ଆମେ ସେ ବହିକେ କିଣିଥିଲୁ କେତେରେ? ଆମେ ସେ ବହିକେ କିଣିଥିଲୁ କେତେ? 66.66 ଦେଇକରି କିଣିଥିଲୁ, ସେତେ ଟଙ୍କା ଦେଇକରି ଆମେ କିଣିଥିଲୁ। ଆଶା କରୁଛେ ଫ୍ରେଣ୍ଡସ୍ ବୁଝିପାରିଥିବ। ଯଦି ବୁଝିପାରିଲ, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। So friends, bye bye.